Hello everyone and back to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ଦଶମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ପିଲାମାନେ, ଫାଇନାଲି ଏଇ ଏକ୍ଜାମ୍ ତୁମର ଆସିଯାଇଛି। କାଲି ହେଉଛି ପିଲାମାନେ ତୁମର କ'ଣ ନା ମେଟ୍ରିକ୍ ପରୀକ୍ଷା, ମାନେ 21 ତାରିଖ, ଅର୍ଥାତ୍ କାଲି। ପିଲାମାନେ, ହାତରେ ଆଉ ମାତ୍ର 24 ଘଣ୍ଟା ବି ପିଲାମାନେ ଭଲରେ ସମୟ ନାହିଁ। ତେଣୁକରି ଆଶା କରେ ସମସ୍ତେ ଭଲରେ ପଢ଼ାପଢ଼ି କରୁଥିବ। ପିଲାମାନେ, କେହି ବି ବେଶୀ ତୁମେ ମୋବାଇଲ ଫୋନ୍ ୟୁଜ୍ କର ନା, ପଢ଼ାପଢ଼ି ଭଲରେ ଧ୍ୟାନ ଦିଅ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ତୁମର 2024 ପାଇଁ, ତୁମର ଯେଉଁ 2024 ତୁମର ଭାଇ ଭଉଣୀମାନେ ଯେଉଁ ଦେଇଥିଲେ ଆନୁଆଲ୍ ଏକ୍ଜାମ୍, ତାହାର ପିଲାମାନେ କୋଶ୍ଚିନ୍ ପେପର ଡିସ୍କସନ୍ କରିବା। ପିଲାମାନେ, ଭଲ ଭାବରେ ଆଲୋଚନା କରିବା, ଦେଖିବା ତୁମର କୋଶ୍ଚିନ୍ ବୋର୍ଡ଼ ପରୀକ୍ଷାରେ କେମିତି କୋଶ୍ଚିନ୍ ରହୁଛି। ତାହା ନୁହେଁ ଯେ ମାନେ ଏଇଟା ପୂର୍ବ ବର୍ଷର ପ୍ରଶ୍ନପତ୍ର ଦେଖିବାର ମାନେ ହେଉଛି ପିଲାମାନେ କେମିତି ତୁମର କୋଶ୍ଚିନ୍ ଆସୁଛି, ତୁମେ ସେଇଟା ଜାଣିପାରିବ। ସୋ ସମସ୍ତେ ଭିଡ଼ିଓ କ'ଣ କର, ଏଣ୍ଡ ଯାଏଁ ଦେଖ। ପିଲାମାନେ, କୌଣସି ପ୍ରକାର ବି ନର୍ଭସ୍ ହୁଅ ନା। ଯଦି ପଢ଼ିଛ ପିଲାମାନେ, ଫାଇନାଲି ତୁମକୁ ଗ୍ୟାରେଣ୍ଟି ଦେଉଛି, 90% ରଖିବାରେ ତୁମକୁ କେହି ରୋକିପାରିବେନି। ଆମ ଚ୍ୟାନେଲରେ ପିଲାମାନେ ତୁମର ଏମ୍ଆଇଏଲ୍ ଭିଡ଼ିଓ ପାଇଁ ସବୁ ପିଲାମାନେ ଏମ୍ଆଇଏଲ୍ର ସବୁ ଏସେ, ଆପ୍ଲିକେସନ୍, ପିଲାମାନେ ସବୁର ଗଳ୍ପ, ଗଦ୍ୟ ଆଉ ଆମର ଯେଉଁ କ'ଣ ପିଲାମାନେ ପଦ୍ୟ, ସବୁର ପିଲାମାନେ ୱାନ୍ ସଟ୍ ଭିଡ଼ିଓ ଅପଲୋଡ଼ ହୋଇଛି। ଯଦି ଏପର୍ଯ୍ୟନ୍ତ ଦେଖିନା, ଯାଇ ଦେଖିନିଅ। କୌଣସି ପ୍ରକାର ଡର ନା, ପାଠ ପଢ଼, ନିଶ୍ଚିନ୍ତ ଦେଖିବ ତୁମେ ପାରିବ। ପିଲାମାନେ ଦେଖ, ସୁମିତା ସରକାର ଥିଲେ secretary, 2024 annual FLO class X HSC booklet serial number। ପିଲାମାନେ, ରୋଲ୍ ନମ୍ବର ଏଠି ପକାଇବ, ସେଟ୍ ତୁମର ହେଲା ଡି। ପିଲାମାନେ ଦେଖିବା, ଏଇଟା ହେଉଛି ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପରକୁ ଏଠାରେ କ'ଣ କରିବା ଆମେ ଆନାଲିସିସ୍ କରିବା ବା ତର୍ଜମା କରିବା। ଦେଖିବା ପିଲାମାନେ କେମିତି କୋଶ୍ଚିନ୍ ପେପର ତୁମର ରହୁଛି ବୋର୍ଡ଼ ଏକ୍ଜାମ୍ରେ। ତ ଆର ବର୍ଷ ଦେଖିବା ପ୍ରଶ୍ନପତ୍ର କେମିତି ଆସିଥିଲା। ତ ସମୟ ନଷ୍ଟ ନ କରି ଭିଡ଼ିଓକୁ ଯିବା। ତାହା ପୂର୍ବରୁ ପିଲାମାନେ ସମସ୍ତେ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯେଉଁ ବେଲ୍ ଆଇକନ୍ ଅଛି ଅଲ୍ ପ୍ରେସ୍ କରିଦିଅ, କାରଣ ତୁମର କ'ଣ ହେବ ନା ମେଟ୍ରିକ୍ ଏକ୍ଜାମ୍ ରିଲେଟେଡ୍ ସବୁ ଭିଡ଼ିଓ ଆସିବ। ଲାଇକ୍, ସେୟାର ମଧ୍ୟ କର ପିଲାମାନେ। ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ଏବେ ହିଁ ଯାଇ ଜଏନ୍ ହେଇଯାଅ, ଯାହାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତ ମୁଁ ଆଉ ଡେରି କରିବିନି। ଦେଖ, ପାର୍ଟ ଏଫ୍ ଏଲ୍ ଓଡ଼ିଆ, ପ୍ରଥମ ଭାଷା ଓଡ଼ିଆ, ପୂର୍ଣ୍ଣ ସଂଖ୍ୟା 50। ପିଲାମାନେ, ପୁରା ସ୍ପିଡ୍ ଡିସ୍କସନ୍, 50 କୋଶ୍ଚିନ୍ ହିଁ ପିଲାମାନେ କେତେ ଶୀଘ୍ର ଆମେ ଡିସ୍କସନ୍ କରିପାରିବା। 1 ନମ୍ବର ଦେଇଥିଲା, ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରି ଏହି ଅର୍ଥରେ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କେଉଁ ଶବ୍ଦ ପ୍ରୟୋଗ କରାଯାଇଛି? ପିଲାମାନେ, କ'ଣ ନା ଅତୀନ୍ଦ୍ରିୟ। ନେକ୍ସଟ ଦେଖ, 2 ନମ୍ବର ଦେଇଛି, ଉପେକ୍ଷା କରିବା ଅର୍ଥରେ କେଉଁ ରୂଢ଼ିଟି ବ୍ୟବହୃତ ହୁଏ? କେଉଁ ରୂଢ଼ିଟି ପିଲାମାନେ? ବାଟ ଭାଙ୍ଗିବା। ପିଲାମାନେ, ଜମା ବି ଡର ନା, ମୁଁ ଏଇଟା ଆନାଲିସିସ୍ କରୁଛି। ଦେଖ ପିଲାମାନେ, ତୁମର ବୋର୍ଡ଼ରେ କୋଶ୍ଚିନ୍ କେମିତି ରହୁଛି, କୋଶ୍ଚିନ୍ କିପରି ଆସୁଛି, ଦେଖିଦିଅ ଏଇ ଭିଡ଼ିଓରୁ। ତାପରେ ଦେଖ, 3 ନମ୍ବର, ଶ୍ରୀଯୁକ୍ତ ଅନ୍ନଦାଶଙ୍କର ରାୟ ବଙ୍ଗଳା ଭାଷାକୁ ଆପଣେଇଥିଲେ କାହିଁକି? କ'ଣ ପାଇଁ ପିଲାମାନେ? ବଙ୍ଗଳା ଭାଷାକୁ ଉଚ୍ଚ ସ୍ଥାନକୁ ନେବା ପାଇଁ ନା ମାତୃଭାଷାରେ ସ୍ୱାଭାବିକ ଫ୍ରୁତି ହେଉଥିବାରୁ। ନେକ୍ସଟ ଦେଖିବା ତୁମର କେତେ ନମ୍ବର? 4 ନମ୍ବର। 4 ନମ୍ବର ଦେଖ ଦେଇଛି କ'ଣ, ସ୍ୱାମୀଜୀଙ୍କୁ ଶାସ୍ତ୍ର ଆଲୋଚନାରେ ପରାସ୍ତ କରିବାର ଉଦ୍ଦେଶ୍ୟ ଆସିଥିବା ପଣ୍ଡିତମାନଙ୍କୁ ଦେଖି ଶ୍ରଦ୍ଧାନନ୍ଦଙ୍କର କ'ଣ ମନେ ପଡ଼ିଲା? କ'ଣ ମନେ ପଡ଼ିଲା? ଠାକୁର କହିଥିବା ଗୋଟିଏ କଥା। ନେକ୍ସଟ ଦେଖ, 5 ନମ୍ବର, ସପତ ସାଗର ମଧ୍ୟରେ କିଏ ଅନ୍ତର୍ଭୁକ୍ତ ନୁହେଁ? କିଏ ପିଲାମାନେ? ନା ଶର୍କରା ଅନ୍ତର୍ଭୁକ୍ତ ନୁହେଁ। କ'ଣ ବୁଝିପାରିଲେ କାଠୁରିଆ ଉତ୍ତ୍ୟକ୍ତ ହୋଇଯିବ ବୋଲି ଲେଖକ ଭାବିଛନ୍ତି? ନା ଲେଖକଙ୍କ ଆଚରଣରେ ଆତ୍ମୀୟତା ନାହିଁ। ପିଲାମାନେ, ଖାଲି କୋଶ୍ଚିନ୍ ଦେଖ କେମିତି ତୁମର ରହୁଛି, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। 7 ନମ୍ବର, ପ୍ରଶାନ୍ତ ବନ ଦେଶରେ କ'ଣ ଲେଶ ମାତ୍ର ନାହିଁ? କ'ଣ ନାହିଁ? ଚହଳ ନାହିଁ। 8ରେ, ନିମ୍ନୋକ୍ତ ମଧ୍ୟରୁ ଲକ୍ଷ୍ମୀକାନ୍ତଙ୍କ କେଉଁ ପୁସ୍ତକ କିଶୋରମାନଙ୍କ ପାଠପଢ଼ା ପାଇଁ ଉଦ୍ଦିଷ୍ଟ? କ'ଣ ପିଲାମାନେ? ସାହିତ୍ୟ ସୁଧାକର। 9 ନମ୍ବର, ପ୍ରତ୍ୟେକ ଲୋକମାନେ ଏହା କେଉଁ ଦୃଷ୍ଟିରୁ ଅଶୁଦ୍ଧ? ବଚନଗତ ଦୃଷ୍ଟିରୁ। ନେକ୍ସଟ ଦେଖିବା ପିଲାମାନେ, 10 ନମ୍ବର, ବାପା ଏତେ ଟଙ୍କା ଦେଲେ ଏହି ବାକ୍ୟ ଶେଷରେ କେଉଁ ଚିହ୍ନ ଲଗାଯିବ? ପିଲାମାନେ, ଆଶ୍ଚର୍ଯ୍ୟବାଚକ ଚିହ୍ନ। ବହୁତ ଏଇଟା ପିଲାମାନେ ଇଜି କୋଶ୍ଚିନ୍। 11 ନମ୍ବର, ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ନ ପାଇଲେ ତାହା କେଉଁ ବାକ୍ୟ? ଖଣ୍ଡ ବାକ୍ୟ। ପିଲାମାନେ, ଆମର ଗ୍ରାମାରର ମଧ୍ୟ ୱାନ୍ ସଟ୍ ଭିଡ଼ିଓ ଅପଲୋଡ଼ ହୋଇଛି ଚ୍ୟାନେଲରେ, ଯେଉଁମାନେ ଦେଖିନ ଏବେ ହିଁ ଯାଇ ଦେଖିନିଅ। ନେକ୍ସଟ ଯିବା ପିଲାମାନେ 12 ନମ୍ବରକୁ। ଦେଖ, 12 ନମ୍ବର ଦେଇଛି କ'ଣ, ନୋଟିସ୍ ଏହି ଶବ୍ଦରେ ମୂର୍ଦ୍ଧନ୍ୟସ୍ୱର ହଳନ୍ତ କାହିଁକି ହୋଇନାହିଁ? କ'ଣ ପାଇଁ ନା ବୈଦେଶିକ ଶବ୍ଦ ହୋଇଥିବାରୁ। 13 ନମ୍ବର, ରାମ କୁଶଶଯ୍ୟାରେ ଶୟନ କରୁଥିବା କଥା ଶୁଣି ରାବଣର କ'ଣ ମନ୍ଦ ହୋଇଯାଇଥିଲା? ନା ବିରସ ମନ୍ଦ ହୋଇଯାଇଥିଲା। 14 ନମ୍ବର, ପଛକୁ ଫେରି ନ ଚାହିଁ ଖାଲି ଆଗକୁ ଦେଖିବା କାହାର ନିୟମ ବୋଲି ଗଳ୍ପରେ ଉଲ୍ଲେଖ ଅଛି? ପ୍ରକୃତିର ନିୟମ। ନେକ୍ସଟ ଯିବା କେତେ ନମ୍ବର ପିଲାମାନେ? 15 ନମ୍ବର ଦେଇଛି କ'ଣ, ମାନବର କେଉଁଠି ଅପମାନ ସଞ୍ଚୟରେ ସଞ୍ଚିତ ହୋଇ ରହିଛି ବୋଲି କବି କହିଛନ୍ତି? କେଉଁଠି ପିଲାମାନେ? ନା ମୁଣ୍ଡରେ। କୋଶ୍ଚିନ୍ ପିଲାମାନେ ବାସ୍ ଏମିତି ରହିବ। 16 ନମ୍ବର, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ସମୁଦ୍ରର ଜଳ। ପିଲାମାନେ, ବହୁତ ଆସିବ ଇଜି କୋଶ୍ଚିନ୍, କମ୍ ଆସିବ ଡିଫିକଲ୍ଟ କୋଶ୍ଚିନ୍। ଓକେ, ତେଣୁକରି ଡରିବାର ଜମା ବି ନାହିଁ। 17 ନମ୍ବର, ଚାରି ପାଦରେ ଏକ ପଦ ହୋଇ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦ 14 ଅକ୍ଷର ବିଶିଷ୍ଟ ଏବଂ ତୃତୀୟ ପାଦ 8 ଅକ୍ଷର ବିଶିଷ୍ଟ ହେଲେ କେଉଁ ଛନ୍ଦ ହୋଇଥାଏ? ନା ଶଙ୍କରାଭରଣ। ନେକ୍ସଟ ଦେଖ, 18 ନମ୍ବର, ସମ୍ପ୍ରଦାନ କାରକର ପଦ ବାକ୍ୟରେ କେଉଁଠି ବ୍ୟବହୃତ ହୁଏ? କେଉଁଠି? କର୍ମ ପରେ ବା ପୂର୍ବରୁ। ନେକ୍ସଟ ଦେଖିବା କେତେ ନମ୍ବର ପିଲାମାନେ? ନା 19 ନମ୍ବର, ମହାପାତ୍ର ବାବୁ କେତେ ଘଣ୍ଟା କାର୍ ଡ୍ରାଇଭ୍ କରି ଆସିଥିଲେ? 8 ଘଣ୍ଟା। 20 ନମ୍ବର, କୃଷି କ୍ଷେତ୍ରରେ ଧାନ କେଉଁ ଋତୁରେ ସୁନା ରଙ୍ଗର ଧାରଣ କରେ? କେଉଁ ଋତୁରେ ପିଲାମାନେ? ତୁମର ହେଇଯିବ ଫାଇନାଲି କେଉଁ ଋତୁ ପିଲାମାନେ? ଶୀତ ଋତୁ। ସରି, ଶୀତ ଋତୁ, ଏଇଟା ହେମନ୍ତ ହେବନି, ଶୀତ ହେଇଯିବ କରେକ୍ଟ ଆନ୍ସର।
21, କିଏ ନରସିଂହ ଦେବକୁ ମହାନୁଭବ ବୋଲି କହିଛନ୍ତି? କିଏ ପିଲାମାନେ ନା ଶିବେଇ କହିଛନ୍ତି। ନେକ୍ସଟ ଯିବା 22 ନମ୍ବର। 22 ନମ୍ବର ଦେଖ ପିଲା, ଯଦି କିଛି ଆନ୍ସର ରଙ୍ଗ ରହେ କମେଣ୍ଟ କରିବ। 22 ନମ୍ବର, ଲେଖକ କାଠୁରିଆକୁ ଚେନା ଚେପେରା ସବୁ ଭଲ କରି ଗୋଟାଇ ଦେ ବୋଲି କାହିଁକି କହିଲେ? କ'ଣ ପାଇଁ ନା କୁକୁର ପାଦରେ ପଶିଯିବ ବୋଲି। Easy question. 23 number, ଏକାଧିକ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ କେଉଁ ପଦ କୁହାଯାଏ? କେଉଁ ପଦ ପିଲାମାନେ? ଶ୍ଳିଷ୍ଟ ପଦ କୁହାଯାଏ। 24 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ? କେଉଁଟା ପିଲାମାନେ ନା କ୍ଷୁଣ୍ଡ। ଏଇଟା ପିଲାମାନେ କ୍ଷୁଣ୍ଡ ନୁହେଁ, ଏଇଟା କ୍ଷୁଣ୍ଣ ହେବ। ଯେହେତୁ ତୁମର ଏଠି କିଛି ଦେଇନି, ଏଇଟା କ୍ଷୁଣ୍ଣ ଲେଖାଯାଇଥିଲା। ନେକ୍ସଟ ଦେଖ ପିଲାମାନେ, 25 ନମ୍ବର, ଆର୍ଷ ବଚନ ନିମନ୍ତେ କେଉଁ ଲୋକବାଣୀ ପ୍ରଯୁଜ୍ୟ? ନା କ'ଣ ଆର୍ଷ ବଚନ ହେବ ପିଲାମାନେ? କ'ଣ ତୁମର ଋଷି ଜଟା ଛିଣ୍ଡାଇବା। ନେକ୍ସଟ ଦେଖ ପିଲାମାନେ, 26 ନମ୍ବର, ତମସା ନଦୀ ପାଇଁ କେଉଁ ଶବ୍ଦଟି ପ୍ରଯୁଜ୍ୟ ନୁହେଁ? କ'ଣ ପିଲାମାନେ ନା ରାଜଲକ୍ଷ୍ମୀ ହୃଦହାର। ନେକ୍ସଟ ଯିବା 27 ନମ୍ବର, ସର୍ବସଂଘା ମାଟି କବିତାରେ କବି ମାନବର କେଉଁ ଭାବାବେଗକୁ ଜାଗ୍ରତ କରାଇବା ପାଇଁ ଆହ୍ୱାନ ଜଣାଇଛନ୍ତି? ଦିବ୍ୟ ଚେତନା। ନେକ୍ସଟ ଯିବା 28 ନମ୍ବର ଦେଇଛି, ଶତ୍ରୁ କେଉଁଠାରେ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ପଠିତ କବିତା ଭୀମଙ୍କ ସିଂହନାଦ ରଡ଼ିରେ କୁହାଯାଇଛି? ବ୍ୟାସ ସରୋବରରେ। ଏଇଟା ପିଲାମାନେ ମୋଷ୍ଟ ଇଜି, ପୁରା ମାନେ ବହୁତ ଇଜି କୋଶ୍ଚିନ୍। 29 ନମ୍ବର, କାହାପରି ସମାଧିରେ ଲୀନ ହେବା ପାଇଁ ନରେନ୍ଦ୍ରନାଥ ଇଚ୍ଛା କରିଥିଲେ? ଶୁକଦେବ। 30 ନମ୍ବର, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ କେଉଁ ଅଳଙ୍କାର ହୋଇଥାଏ? କେଉଁ ଅଳଙ୍କାର ନା ଅନୁପ୍ରାସ ଅଳଙ୍କାର ହୋଇଥାଏ। ନେକ୍ସଟ ଯିବା 31 ନମ୍ବର ଦେଇଛି କ'ଣ, କବି ଗଙ୍ଗାଧର ମେହେର କାହାକୁ ପାଟ ମାଗଧ ବୋଲି କହିଛନ୍ତି? କାହାକୁ ନା କଜଳପାତି ଚଢ଼େଇକୁ। 32 ନମ୍ବର, କେଉଁଠି ରୁ ର ହଳନ୍ତ ମୂର୍ଦ୍ଧନ୍ୟ ହଳନ୍ତ ପରେ ନ ର ଣ ହୁଏ? କେଉଁଠି? ଏକ ପଦ ମଧ୍ୟରେ। ନେକ୍ସଟ ଦେଖ ପିଲାମାନେ, 33 ନମ୍ବର। 33 ନମ୍ବର ଦେଇଛି, ସଂସାରକୁ ତତଲା ଲୁହା କରେଇ ବୋଲି କହିବାର କାରଣ କ'ଣ? ନା ସଂସାର ଜଞ୍ଜାଳରେ ଘାଣ୍ଟି ହୋଇ ମଣିଷ କଷ୍ଟ ପାଏ। ପିଲାମାନେ, ଏଗୁଡ଼ା ମାନେ ପଡ଼ିବ ଫାଇନାଲ, କିନ୍ତୁ ବୁଲେଇ ବଙ୍କେଇ ପକେଇବ, ଏଗୁଡ଼ା ପର୍ଟିକୁଲାର ଆସିବନି। 34, ଉତ୍କଳ କେଉଁମାନଙ୍କର ବାସଭୂମି? ସମସ୍ତେ ଜାଣ, ବୀର ଯୋଦ୍ଧାମାନଙ୍କର। 35 ନମ୍ବର, କେଉଁ ଭାଷାକୁ ଉପରକୁ ଉଠାଇବା ପାଇଁ ଅନ୍ୟ ଭାଷା ବିରୁଦ୍ଧରେ ପ୍ରଚାର କରାଯାଇଥିଲା? ହିବ୍ରୁ ଭାଷା। ନେକ୍ସଟ ଦେଖିବା 36, କପିମାନେ ସମୁଦ୍ରରେ ଗିରି ପକାଇଲା ବେଳେ ଜଳ କେଉଁ ଶବ୍ଦ କରୁଥିଲା? ଫି ଫି ଶବ୍ଦ କରୁଥିଲା। 37 ନମ୍ବର, ମାଟିକୁ ମନୁଷ୍ୟ ଆଘାତ କଲେ ମଧ୍ୟ ସେ ତାକୁ କ୍ଷମା କରିଦିଏ କାହିଁକି? ନା ମନୁଷ୍ୟକୁ ନିଜର ସନ୍ତାନ ବୋଲି ମନେକରି। 38 ନମ୍ବର, ମହାମାନବର ଶଙ୍ଖ ଶବ୍ଦରେ ସମୁର ଦୁଃଖ ଜଳା, ଏଠାରେ ସମୁ କେଉଁ ଅର୍ଥ ପ୍ରକାଶ କରୁଛି? କମିଯାଉ। 39 ନମ୍ବର ଦେଖ, ଦରବାର ରାଧାନାଥ ରାୟ ରାଧାନାଥଙ୍କର କେଉଁ ଧରଣର କାବ୍ୟ? ବ୍ୟଙ୍ଗ କାବ୍ୟ। ପିଲାମାନେ, ଏଇଟାକୁ ଟିକେ ଭଲରେ ଏଇଗୁଡ଼ା ସବୁ ପଢ଼ୁଥିବ। 40 ନମ୍ବର, ଭକ୍ତ କବି ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? କେଉଁ ଧର୍ମ ପିଲାମାନେ ନା ବ୍ରାହ୍ମ ଧର୍ମ। 41 ନମ୍ବର, ଉଚ୍ଚ ପଦବୀରେ ରହି ଅତି ଗର୍ବଭାବ ପ୍ରଦର୍ଶନ କରିବା ଉଚିତ ନୁହେଁ, ଏହି କାବ୍ୟରେ କେଉଁ ଲୋକବାଣୀ ବ୍ୟବହାର ହୋଇଛି? ଧରାକୁ ସରା ମଣିବା। ନେକ୍ସଟ ଦେଖ 42 ନମ୍ବର, ମଗଧ ସେନାବାହିନୀକୁ ପରାସ୍ତ କରିବାକୁ ହେଲେ କେଉଁ ନୀତି ଆପଣାଇବାକୁ ହେବ ବୋଲି ରାଜେଶ୍ୱରୀ କହିଥିଲେ? ଦୀର୍ଘ ଦିନ ଯୁଦ୍ଧ ଚଳାଇବା। 43 ନମ୍ବର ଦେଖ, ଗୁରୁତ୍ୱ ଆରୋପ ପାଇଁ କିଏ ବାକ୍ୟର ଶେଷରେ ବସିପାରେ? କିଏ ନା ଯେକୌଣସି ପଦ। ପିଲାମାନେ, ତ ଏଇଟା ବାକ୍ୟାଂଶ ନହେଲେ ଯେକୌଣସି ପଦ, ତୁମେମାନେ କନଫର୍ମ କର କେଉଁଟା ହେବ। ପିଲାମାନେ ଦେଖ, ତୁମର ଏଇଟା OMR କେମିତି ଚାରିଟା ଦେଇଥିବ, OMRକୁ ଭଲରେ ପିଲାମାନେ ଗୋଲ ବୁଲେଇବ। 44 ନମ୍ବର, ଭାରତୀୟ ଗୃହସ୍ଥ କାହା ସହିତ ସଂଶ୍ଳିଷ୍ଟ ନଥିଲା? କାହା ସହିତ ପିଲାମାନେ ନା ପାରିପାର୍ଶ୍ୱିକ ନୁହେଁ, ଆତ୍ମସଂଯମ। ନେକ୍ସଟ ଯିବା 45 ନମ୍ବର, ଲକ୍ଷ୍ମୀକାନ୍ତ କେଉଁ ସମ୍ପ୍ରଦାୟର ଥିଲେ? କେଉଁ ସମ୍ପ୍ରଦାୟ? ବୈଷ୍ଣବ। 46, ସୁବ୍ରତ ପ୍ରୀତିଙ୍କୁ ଝରକା ବନ୍ଦ କରିବାରୁ ବାରଣ କଲେ କାହିଁକି? ନା ବଂଶୀର ମୂର୍ଚ୍ଛନା ତାଙ୍କୁ ଚମତ୍କାର ଲାଗୁଥିଲା। 47 ନମ୍ବର, କଳିଙ୍ଗର ମହାରାଜା ବା ତାଙ୍କ କନ୍ୟା କ'ଣ କରିପାରିନଥିଲେ ବୋଲି ଗଳ୍ପରେ କୁହାଯାଇଛି? ଷଡ଼ଯନ୍ତ୍ର। 48 ନମ୍ବର, ଧର୍ମଭାବ ଓ ଈଶ୍ୱର ବିଶ୍ୱାସ ବିଜ୍ଞାନ କମାଇ ଦେଉଛି ବୋଲି ଅନେକ କ'ଣ କରିଥାନ୍ତି? ଅଭିଯୋଗ କରିଥାନ୍ତି। ନେକ୍ସଟ ଯିବା 49 ନମ୍ବର। ଦେଖ, 49 ନମ୍ବର ଦେଇଛି କ'ଣ, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଜନ୍ମଭୂମିକୁ କିଏ ବେଢ଼ି ରହିଛି? କିଏ ପିଲାମାନେ ନା ନଦୀ ବେଢ଼ି ରହିଛି। 50 ନମ୍ବର, ପିଲାମାନଙ୍କୁ ଡ୍ୟାସ୍ ଉଚିତ ନୁହେଁ, ଶୂନ୍ୟ ସ୍ଥାନରେ କେଉଁ ରୂଢ଼ି ପ୍ରୟୋଗ କରାଯିବ? ମୁହଁ ଦେବା। ଏଇଠି ମୁହଁ ଦେବା ଲେଖିବ। ପିଲାମାନେ ଦେଖ, ଫାଇନାଲ୍ ତୁମର 50ରୁ 50 ଆନାଲିସିସ୍ ବା ତର୍ଜମା ସରିଗଲା। ପିଲାମାନେ, ଏ କୋଶ୍ଚିନ୍ ପ୍ରାୟ ଏଇଭଳି ରହିବ। ତ ଡେରି ପ୍ରାୟ କ'ଣ କରିବା, ଭିଡ଼ିଓକୁ ଶେଷ କରିବା, କାରଣ ମୁଁ ଆଉ ବେଶୀ ସମୟ ଗପିବିନି, କାରଣ ତୁମମାନେ ପଢ଼ାପଢ଼ିରେ ଧ୍ୟାନ ଦିଅ ଆଉ ଆକୁ ଦେଖିଦିଅ। ସମସ୍ତଙ୍କୁ ଧନ୍ୟବାଦ, ସେଇ ଭିଡ଼ିଓ ଗୁଡ଼ିକ ଦେଖ।